ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋପା, ଲୋପାଞ୍ଝାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କମ୍ ଖର୍ଚ୍ଚରେ ବହୁତ ଗୋଟେ ସ୍ୱାଦିଷ୍ଟ ରେସିପି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ବେସନ ଆଉ ଗୋଟେ ପ୍ୟାକେଟ୍ ମ୍ୟାଗି ନେଇଛି। ଏଇ ଦୁଇଟି ସାମାନରେ ଆମେ ଗୋଟେ ଟେଷ୍ଟି ରେସିପି ବନେଇବା। ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ପାଣିକୁ ଗରମ କରିଦେଇଛି। ଏଟିକୁ ଆମେ ଟିକେ ସିଝେଇ ଦେବା। ମ୍ୟାଗିର ମସଲାକୁ ମୁଁ ଅଲଗା କରିଦେଇଛି। ଏବେ ହାତରେ ମୁଁ ଏସବୁକୁ କ୍ରସ୍ କରିନେଉଛି। ପାଣି ଆମର ଅଲରେଡ଼ି ଗରମ ହେଇଛି। ଏବେ ମୁଁ ଅଫ୍ କରିଦେଉଛି ଗ୍ୟାସକୁ ଆଉ ଆକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର 4ରୁ 5 ମିନିଟ୍ ହେଇଯାଇଛି। ମ୍ୟାଗି ଆମର ବହୁତ ବଢ଼ିଆ ସିଝି ଯାଇଛି, ଦେଖିପାରୁଥିବେ। ଏଠି ମୁଁ ଗୋଟେ ବାଉଲ ନେଇଯାଇଛି। ଯେଉଁ ବେସନ ରଖିଥିଲେ ଗୋଟେ କପ୍ର ବେସନକୁ ଏବେ ଏଥିରେ ମୁଁ ଦେଇଦେଉଛି। ଏଠି ମୁଁ ଗାଜର ଦେଉଛି। ଏଠି ମୁଁ ହାଫ୍ ଗାଜରକୁ ଚପ୍ କରି କାଟି ରଖିଥିଲି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରି କାଟି ରଖିଥିଲି, ପିଆଜକୁ ଦେଇଦେଉଛି। ଆମେ ଯେଉଁ ମ୍ୟାଗି ସିଝେଇକି ରଖିଥିଲେ, ସିଝା ମ୍ୟାଗିକୁ ଏଥିରେ ମୁଁ ଛାଣିକି ଦେଇଦେଉଛି। ଆପଣଙ୍କୁ ଆଉ ଯେଉଁ ସବୁ ଭେଜିଟେବୁଲ୍ ପସନ୍ଦ ସେସବୁ ଭେଜିଟେବୁଲ୍ ଦେଇପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ଆଉ ଏଠି ମୁଁ 3ରୁ 4 ପିଞ୍ଚ ହଳଦୀ ପାଉଡ଼ର ନେଇଯାଇଛି। ଏଠି ମୁଁ 2 3ଟି ଶୁଖିଲା ଲଙ୍କାକୁ ମୁଁ ଏଠି କ୍ରସ୍ କରିନେଇଥିଲି। ଏଥିରେ ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଏଠି ଲଙ୍କା ନେବେ। ଏବେ ଏସବୁ ଟିକେ ଗୋଳେଇ ଦେବା। ଆମେ ଯେଉଁ ମ୍ୟାଗି ସିଝେଇଲା ବେଳେ ଯେଉଁ ପାଣି ବଳକା ପାଣି ଥିଲା, ସେ ପାଣି ଦେଇକି ଆମେ ଭଲ ଭାବରେ ଗୋଟେ ବହୁତ ବଢ଼ିଆ ବେଟର ଗୋଟେ ବନେଇ ନେବା। ଏବେ ଆମର ବହୁତ ବଢ଼ିଆ ଭାବରେ ବେଟରଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ମସଲା ପକାଇବା। ସବୁଠାରୁ ଇମ୍ପୋର୍ଟାଣ୍ଟ, ମ୍ୟାଗିର ମସଲା ବିନା ମ୍ୟାଗିର ଟେଷ୍ଟ ଭଲ ଆସିନଥାଏ। ତେଣୁକରି ଆମେ ମ୍ୟାଗି ମସଲା ଏଠି ପକାଇଦେବା। ଆଉ ଏଟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ବେଟରଟି ବିଲକୁଲ ପ୍ରସ୍ତୁତ ଅଛି। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଠି ଆମେ ନେକ୍ସଟ ଷ୍ଟେପ୍ ପାଇଁ ଆମେ ଗୋଟେ ଏଠି ତାୱା ବସାଇ ନେଇଛନ୍ତି ଆଉ ଏଠି କିଛି ଅଏଲ୍ ଦେଇଦେବା। ଅଏଲ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲାଣି। ଆମେ ଏଥିରେ ବେଟରକୁ ଦେଇଦେବା। ବେଶୀ ମୋଟା କରିବେନି, ବାସ୍ ପତଲାରେ ହାଲକା ହାଲକା କରିକି ଏମିତି ସ୍ପ୍ରେଡ୍ କରିଦେବା। ଏମିତି ବି ମୋ ତାୱା ବହୁତ ବଡ଼ ଅଛି, ଏଥିରେ ଧରିଯାଉଛି। ଯଦି ଆପଣଙ୍କର ବେଟର ଅଧିକ ଅଛି ତାହେଲେ ଆପଣ ଛୋଟ ଛୋଟ କରିକି କରିପାରିବେ। ଏଠି ମୁଁ ସବୁ ବେଟର ଦେଇଦେଇଛି ଆଉ ବହୁତ ବଢ଼ିଆ ପତଳା ଭାବରେ ମୁଁ ଭଲ ଭାବରେ ସ୍ପ୍ରେଡ୍ କରିଦେଇଛି। ଏବେ ଏଥିରେ କିଛି ମନ ପସନ୍ଦର ଭେଜିଟେବୁଲ୍ସ ଦେଇଦେବା। ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁ ଭେଜିଟେବୁଲ୍ସ ପସନ୍ଦ ସେ ଭେଜିଟେବୁଲ୍ସ ଦେବେ। ଏବେ ଏଥିରେ ଶୁଖିଲା ଲଙ୍କା ଯେଉଁ କ୍ରସ୍ କରିକି ରଖିଥିଲି ସେସବୁକୁ ଏଥିରେ ଦେଇଦେଉଛି। ଆପଣ ଯଦି ରାଗ ଖାଉନାହାନ୍ତି ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମର ମ୍ୟାଗିର ବେଟର ଟିକେ ଆମେ ଦେଇଦେଇଛନ୍ତି। ଆଉ ଏବେ ଏଟାକୁ କଭର କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ହାଇ ଫ୍ଲେମ୍ ଦେବେନି, ହାଇ ଫ୍ଲେମ୍ରେ ଦେଲେ ପୋଡ଼ିଯିବ ତଳ ଆଉ ଉପର ସିଝି ନଥାଏ। ତେଣୁ ଆମେ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣା ଖୋଲିକି ଦେଖିବା। ଉପରଟା ଆମର ବହୁତ ଡ୍ରାଏ ଦେଖାହେଉଛି, ତାମାନେ ଆମର ମ୍ୟାଗି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଓଲଟାଇ ଦେବା। ଉପରେ ଗୋଟେ ପ୍ଲେଟ୍ ଦେଇଦେବା। ବହୁତ ବଢ଼ିଆ ଭାବରେ ଉଠିଗଲା, ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି।
ଏବେ ଭେଜିଟେବୁଲ୍ସ ଯେହେତୁ ଆମେ ପକେଇଥିଲେ, ଭେଜିଟେବୁଲ୍ସ ଟିକେ ସିଝିବା ପାଇଁ ଆମେ ଏମିତି ରଖିଦେବା। ଆଉ ଥରେ ଭେଜିଟେବୁଲ୍ସ ପଟଟା ରଖିଦେବେ ତଳକୁ ଆଉ ଅଳ୍ପ କିଛି ଅଏଲ୍ ଦେଇଦେବା। ବାସ୍, 1 ମିନିଟ୍ ପର୍ଯ୍ୟନ୍ତ ଆମେ ତଳ ସାଇଡ଼ଟା ସେକିବା ପାଇଁ ଛାଡ଼ିଦେବା। ଏବେ 1ରୁ 2 ମିନିଟ୍ ହେଇଯାଇଛି। ମୁଁ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ କେତେ ୟମି ଦେଖାଯାଉଛି ଆଉ ବହୁତ କମ୍ ସମୟରେ ହେଇଯିବ, କମ୍ ଖର୍ଚ୍ଚରେ ବହୁତ ବହୁତ ସୁନ୍ଦର ରେସିପି। ଏଇଠି ମୋ ଭିଡ଼ିଓଟି ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।